ଫ୍ରେଣ୍ଡସ୍, ଆଜି ସମ୍ପୂର୍ଣ୍ଣ ଭାବରେ ନୂଆ ଭିଡ଼ିଓଟେ ଫାଇଭ୍ ଷ୍ଟାର୍ ହୋଟେଲରେ କେମିତି ମ୍ୟାରେଜ୍ କରାଯାଏ, ସେଇ ବିଷୟରେ ଆଜି ପୁରା ଭିଡ଼ିଓଟା ଅଛି। ଆଉ ଆପଣମାନେ ଦେଖିବେ ହୋଟେଲ ମାନଙ୍କରେ କେମିତି ବାହାଘର କରାଯାଏ, ଫାଇଭ୍ ଷ୍ଟାର୍ ହୋଟେଲ ମାନଙ୍କରେ, ସେଇ ଉପରେ ଭିଡ଼ିଓଟା ମୁଁ ବନେଇଛି। ଯେହେତୁ ଆମ ହୋଟେଲରେ ମ୍ୟାରେଜ୍ ପାର୍ଟି ପୁରା ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇକି ଅପଲୋଡ଼ କରିପାରିନଥିଲି, ଓନ୍ଲି ସର୍ଟ ଭିଡ଼ିଓ ପଠାଇ ଦେଉଥିଲି। ଆଉ ଦେଖନ୍ତୁ କେମିତି କ'ଣ ବାହାଘର। ଦେଖନ୍ତୁ, ଇଏ ହେଲା ଆମ ହୋଟେଲ। ହୋଟେଲ ନାଁ ହେଲା ସମୁଦ୍ର ରିସୋର୍ଟ ଆଣ୍ଡ ସ୍ପା। କେତେ ଭଲ ଭାବରେ ଡେକୋରେଟ୍ କରାଯାଇଛି। ଆସନ୍ତୁ, ଏବେ ଆପଣଙ୍କୁ ହୋଟେଲର ଫ୍ରଣ୍ଟ ଅଫିସଟା, ଲବିଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହୋଟେଲର ଫ୍ରଣ୍ଟ ଅଫିସଟା। ଆସନ୍ତୁ, ଦେଖନ୍ତୁ, ପୁରା ମ୍ୟାରେଜ୍ ପାର୍ଟି ଚାଲିଛି। ଏଇଟା ଆମର ହୋଟେଲର ଏଣ୍ଟ୍ରିଟା, ଏଇଟା ଲବିଟା। ଦେଖନ୍ତୁ, ସମୁଦ୍ର ରିସୋର୍ଟ ଆଣ୍ଡ ସ୍ପା, ବାଲିଅଚଣ୍ଡୀ, ବ୍ରହ୍ମଗିରି, ପୁରୀ ଆଡ୍ରେସ୍। ଇଏ ହେଲେ ଆମର ସେଫ୍। ଏଟାର ଗେଷ୍ଟ ଏରିଆ, ଗେଷ୍ଟ ଏଠି ବୁଲୁଛନ୍ତି। ଯେହେତୁ ଆଜି ତାଙ୍କର ଗେଷ୍ଟଙ୍କ ମ୍ୟାରେଜ୍ ଅଛି, ସେଥିପାଇଁ ପୁରା ଡେକୋରେଟ୍ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଏଠି ଷ୍ଟେଜ୍ କରିଛନ୍ତି, ଏଠି ମ୍ୟୁଜିକ୍ ଲଗେଇଛନ୍ତି ମ୍ୟାରେଜ୍ ପାର୍ଟି ପାଇଁ। ଏଠି ମ୍ୟୁଜିକ୍ ଲାଗିଛି ଗେଷ୍ଟମାନଙ୍କର। ଏଇଟା ଆମର ପୋଲଟା ଅଛି, ପୋଲ ସାଇଡ଼ରେ ମ୍ୟୁଜିକ୍ ଲଗାଯାଇଛି। ଆଉ ସମ୍ପୂର୍ଣ୍ଣ ଭାବେ ଆଜି ପୁରା ବୁଲେଇକି ଦେଖେଇବି କେମିତି କ'ଣ ସେଟଅପ୍ କରାଯାଇଛି। ଏଥିରେ ବି ବହୁତ ଲୋକ ବି ଜାଣିନଥିବେ ଯେ ବ୍ରହ୍ମଗିରିରେ ଏଇଭଳିଆ ହୋଟେଲଟା ଅଛି ବୋଲି। ଯେହେତୁ ଏଟା ନ୍ୟୁ ଓପନିଂ ହେଇଛି, ଆସିକି ଦେଢ଼ ବର୍ଷ ହେଇସାରିଲାଣି। ଭଲ ବିଜନେସ୍ ବି ହେଉଛି। ଆପଣ ଥରେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ସମୁଦ୍ର ରିସୋର୍ଟ ଆଣ୍ଡ ସ୍ପା, ବାଲିଅଚଣ୍ଡୀ, ବ୍ରହ୍ମଗିରି, ପୁରୀ। ଏଟା ପୋଲ ସାଇଡ୍, ସେପଟ ସାଇଡ୍ ଦେଖୁଛନ୍ତି, ସେଟା କନଫରେନ୍ସ ହଲ୍। ଆପଣମାନେ 500 ଲୋକ ଆସିଲେ ବି କନଫରେନ୍ସ ସେଠି କରିପାରିବେ। ଏଟା ହେଲା ସେଲ୍ଫି ପଏଣ୍ଟ, ଏଠି ସେଲ୍ଫି ନେଇପାରିବେ। ଦେଖନ୍ତୁ, ବୁଫେ ଯେଉଁ ଲାଗେ, ଏଟା ବୁଫେ ସିଷ୍ଟମ୍ ଦେଖାଉଛି। ଏଇଟା ବୁଫେ ଲାଗିବା ପାଇଁ, ଡିନର୍ ପାଇଁ ଏଟା ରେଡ଼ି କରାହେଇଛି। ଗେଷ୍ଟ ଡିନର୍ କରିବେ, ଡିନର୍ ପାଇଁ ଏଠି ରେଡ଼ି କରାହେଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଡିନର୍ ପାଇଁ ରେଡ଼ି କରାଯାଇଛି। ଏଇଟା ଶୀତ ସମୟ, ପୁରା ଶୀତ, ଏଠି ଥଣ୍ଡା ବହୁତ ହେଉଛି, ସେଥିପାଇଁ ଏଠି ବୋନ୍ ଫାୟାରର ସୁବିଧା ରଖାଯାଇଛି। ଏଠି ଫାୟାର କରାଯିବ, ଯେହେତୁ ବହୁତ ଥଣ୍ଡା ଲାଗୁଛି, ବୋନ୍ ଫାୟାର କରାଯିବ, ଡିନର୍ ଲଗାଯିବ। ଡିନର୍ ଏବେ ଲାଗିନି, ଏବେ ସବୁ ରେଡ଼ି କରାଯାଉଛି। ତାପରେ ଆସି ଡିନରଟା ଏଠି ଲାଗିଯିବ। ପୁରା ଚାରିପଟ ଆପଣ ବୁଲେଇକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଆମର ବନ୍ ଫାୟାର ଷ୍ଟାର୍ଟ କରାଗଲା। ଦେଖନ୍ତୁ, ପୁରା ଫାୟାର ଷ୍ଟାର୍ଟ କରାଯାଇଛି। ଯେହେତୁ ଏଠି ବହୁତ ଥଣ୍ଡା ଲାଗୁଛି, ଗରମ କରିବା ପାଇଁ ଏଠି ଲାଇଟ୍ କାଉଣ୍ଟର ଲାଗିଛି। ଏଠି ସେଫ୍ ମାନେ ଅଛନ୍ତି, ସେମାନେ ଏଠି ଲାଇଭ୍ରେ ଖାଇବା ବନେଇକି ଦେବେ ଗେଷ୍ଟମାନଙ୍କୁ। ସେଫ୍ କ'ଣ ବନଉଛନ୍ତି, ପାଖକୁ ଯିବା, ପାଖକୁ ଯାଇ ଦେଖିବା। ଏଠି ସେଫ୍ ବନଉଛନ୍ତି ପାସ୍ତା ଇନ୍ ହ୍ୱାଇଟ୍ ସସ୍। ଦେଖନ୍ତୁ, ପାସ୍ତା କେତେ ସୁନ୍ଦର ଭାବରେ ଡେକୋରେଟ୍ କରି ଦେଉଛନ୍ତି। ଏଠି ଫଳ କାଉଣ୍ଟର ଅଛି, ଫ୍ରୁଟ୍ ସପ୍ ଲାଗିଛି। ଏଇଟା ପୁରା ଗେଟ୍ କରାଯାଇଥିଲା।
ଏଠି
କ'ଣ ହେଇଛି? ଚାଲିଲା, ଗରମ ରହୁନି।
ଭାଇ ଆମର କ'ଣ କହୁଛନ୍ତି?
ଗରମ ହେଲେ ହାତ ପୁରେଇ ଖାଇଦିଅ, ଶୀତ ଛାଡ଼ିଯିବ।
ଏଠି ପାମ୍ପଡ଼ି ଚାଟ୍ ଲଗାଯାଇଛି ଲାଇଭରେ। ଚାଟ୍ କାଉଣ୍ଟର ଆଜି ବି ଆମର ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି ଚାଟ୍କୁ। ପାମ୍ପଡ଼ି ଚାଟ୍ ଅଛି ଲାଇଭରେ। ଦେଖନ୍ତୁ, ପାମ୍ପଡ଼ି ଚାଟ୍ କେତେ ସୁନ୍ଦର ଭାବରେ ବନେଇକି ଫଳ ଅଛି, ଅରେଞ୍ଜ ଅଛି, ବାନାନା ଅଛି, କିୱି ଅଛି।
ମାମାଟା ଅନଉନ, ଭିଡ଼ିଓ ଟିକେ କରୁଛି, ଖାଲି କଥା ଦେଇ ବୋଲିଲା। ହଁ, ବାସ୍, ଯାହା କଣ ଇଏ ହେଲେ ଆମର ମାମୁଁ। କିଚେନରେ ସବୁ ପିଲା ମାମୁଁ ଡାକନ୍ତି।
ପାଇନାପଲ୍ କାଟୁଛନ୍ତି। ଡ୍ରାଗନ୍ ଫ୍ରୁଟ୍ସ ଅଛି, dragon fruits, kiwi, banana, apple, pears.
banana,
तो पता चल रहा है। ओहो, अरे वाह, मामा जी के स्माइल के लिए तालियां बजनी चाहिए। ब्यूटीफुल स्माइल, ये भी भूल जा रहे हैं आप, राइट? मामा जी अगर
ପୁରା ପ୍ଲେସ୍ଟା କେତେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଦେଖନ୍ତୁ।
हो जाए कुछ डांस हो जाए बस है। हाँ, राइट।
सर, सब खाना अच्छा है सर?
कितने साल हो गए साथ?
मैं अभी तक
ସନ୍ଦେଶ।
ଗୋଲାପ ଗୋଲାପ।
ରସଗୋଲା, ସରି, ଗୋଲାପଜାମୁନ, ଗୁପଚୁପ, ଭେଲପୁରୀ। ଏଇଠି ପାମ୍ପୁଡ଼ି ଚାଟ୍ ଆଉ ଏପଟେ ଫ୍ରୁଟ୍ସ କାଉଣ୍ଟର, ଡ୍ରାଗନ୍ ଫ୍ରୁଟ୍ସ। ଏଇଟା ଡ୍ରାଗନ୍ ଫ୍ରୁଟ୍ସ କାଟିକି ଭାଇ ଦେଖାଉଛନ୍ତି।
ଏ ତ ଖାଉ।
ଆଉ ପାଓ ଭାଜି, ସବୁ ପ୍ରକାର ଆଇଟମ୍ ଲାଗିଛି। ଆପଣ ଦେଖୁଥିବେ କେତେ ପ୍ରକାର ଆଇଟମ୍ ଲାଗିଛି ଏଠି। ଏଇଟା ଆମ ସେଫ୍ ଅଛନ୍ତି, ତାଙ୍କ ସେଫ୍କୁ ପଚାରିବା କେମିତି କ'ଣ ଖାଇବା ରେଡ଼ି କରିଛନ୍ତି। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ସେଫ୍ଙ୍କ ପାଖକୁ ଯିବି, ପଚାରିବି ସେଫ୍ କେମିତି କ'ଣ ବନାଉଛନ୍ତି।
ଆଉ ସେଫ୍, ଆଜିର ବୁଫେ ଆପଣ ଲଗେଇଛନ୍ତି, ଆଉ କେମିତି କ'ଣ ଏକ୍ସପିରିଏନ୍ସ ଅଛି, କେମିତି କ'ଣ ଟେଷ୍ଟ ଆସିବ?
ସେଫ୍କୁ ପଚାରିବା ନେବା। ସେଫ୍, ଆପଣ ଯେଉଁ ଆଜି ଖାଇବା ଲଗେଇଛନ୍ତି, କେମିତି ଖାଇବା ରହିବ ଆପଣ ଏକ୍ସପେକ୍ଟ କରୁଛନ୍ତି?
ଗେଷ୍ଟ ମାନଙ୍କୁ ଗେଷ୍ଟ କେମିତି ସାଟିସ୍ଫାଏ ହେବେ ଆପଣଙ୍କ ଖାଇବାରେ?
मुझे लग रहा है ये
Indian, Chinese, tandoori, live counter ଅଛି, pasta, pav bhaji, fruit salad, chaat, tikki chaat, Indian spicy, continental, sweet counter, dessert ଅଛି। ଚାଟ୍ କାଉଣ୍ଟର ଅଛି, ଟେଷ୍ଟ ସୁପର ଏକ୍ସିଲେଣ୍ଟ। ସାଲାଡ଼ ବାର।
ଚାଲନ୍ତୁ ଟିକେ ସାଲାଡ଼ ଦେଖିବା, ଆପଣ କେମିତି ସାଲାଡ଼ କ'ଣ ବନେଇଛନ୍ତି, କ'ଣ କ'ଣ ସାଲାଡ଼ ବନେଇଛନ୍ତି। ଆଉ ସେଫ୍, ଏଇ ଯେଉଁ ଦେଖୁଛି, ଏଇଟା କ'ଣ ସେଫ୍ ଏଇଟା
ଏଇଟା ଟିକି ଚାଟ୍ ଅଛି।
ଆଉ ଏପଟେ କ'ଣ ସାଲାଡ଼ ଅଛି?
ଏଟା କଚୁମ୍ବର, toss salad, sprout salad.
हाँ, उसके बाद?
Russian green salad, ଦହି ବଡ଼ା।
वो कौन सा सलाड है?
ରେସିଆନ୍।
उसके बाद?
ଗ୍ରୀନ୍ ସାଲାଡ଼, ଦହି ବଡ଼ା।
ग्रीन सलाड है और दही बड़ा है। सेबाब तो अच्छा प्रिपरेशन किया तो खाना जैसे पता चल जाए अच्छा है।
କେଲା ସେଟା ବିଦେଶୀ ହାଇବ୍ରିଡ। ଏଇଟା ଲସିବଡ଼ ରଞ୍ଜନ ବୋଧେ।
ये
ରଞ୍ଜନ।
ड्रैगन फ्रूट्स, वो
କିୱି।
वो वाला।
याद नहीं।
ଚାଉଳିଆ ସପୁରୀ।
राइट, राइट। मामा जी कहाँ हैं? यहीं पे? मतलब ये कैसा आंसर हुआ कि यहीं पे होंगे, कहीं कहीं पे? हाँ, वो तो आपको स्टेज के ऊपर ही हो रहा है, इसीलिए सबको दिखाएगा अच्छे से।
ଭିତରକୁ ଯିବ, କହିବ ଗ୍ରୀନ୍ ଚଟଣି ଦିଅ।
करिए।
स्टेज के ऊपर ऐसे कैसे छोड़ देंगे आफ्टर
ଆଉ ଭିଡ଼ିଓଟା ତ ମୁଁ ଆପଣଙ୍କୁ ପୁରା ଦେଖେଇଲି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରାଯାଏ, କୁକିଂ ରିଲେଟେଡ଼ ଭିଡ଼ିଓ ସବୁ ଅପଲୋଡ଼ କରାଯାଏ।
वो तो आपको स्टेज के ऊपर ही हो रहा है, इसीलिए सबको दिखाएगा अच्छे।
ଏଇଟା ହେଲା ଆମର ସେଲ୍ଫି ଷ୍ଟାଣ୍ଡ। ଏଇଠି ଫଟୋ ଉଠାଯାଏ। ଆପଣମାନେ ଆସନ୍ତୁ ବାଲିଆଚଣ୍ଡୀ ବୁଲିବା ପାଇଁ ହୋଟେଲ ସମୁଦ୍ର ରିସୋର୍ଟ ଆଣ୍ଡ ସ୍ପା।